ଋଷିକେଶ ଷ୍ଟେସନରୁ ଆମେ ବସ୍ରେ ବାହାରି ପଡ଼ିଥିଲୁ। 40 କିଲୋମିଟର ଆସିଗଲା ପରେ ଆସି ପହଞ୍ଚି ଯାଇଥିଲୁ ହରିଦ୍ୱାର ଷ୍ଟେସନରେ। ଷ୍ଟେସନରେ ଓହ୍ଲାଇଲା ପରେ ଆମକୁ ଭୋକ ଲାଗିଥିଲା ଏବଂ ଆମେ ଖୋଜିଲୁ ଖାଇବା କେଉଁଠି ଅଛି। ଦେଖିଲୁ ଗୋଟେ ଛୋଲେ ଭଟୁରେ ଖାଇଲୁ, ଯାହାର ଦାମ ଥିଲା 50 ଟଙ୍କା। ବହୁତ ଖରାପ ଥିଲା, କିଛି ଟେଷ୍ଟ ନଥିଲା। ଭୋକ ଲାଗୁଛି, ଖାଇଦେଲା ପରେ ସେଠୁ ପୁଣି ଆମେ ବାହାରି ପଡ଼ିଥିଲୁ ଅଟୋ ବସିକି ମା ମାନସା ଦେବୀଙ୍କ ପୀଠକୁ। ଅଟୋ ବସିକି ଆସିଗଲା ପରେ ଆମେ ଆସିକି ମାନସା ଦେବୀଙ୍କ ପୀଠ ଓହ୍ଲେଇଲୁ। ପାଖରେ ଘୋଡ଼ା ଗୁଡ଼ିକ ଥିଲେ ଏବଂ ପୀଠକୁ ଯିବା ପାଇଁ ଦେବୀ ଆମର ବହୁତ ପାହାଡ଼ ଉପରେ ରହିଥିଲେ। ସେଥିପାଇଁ ସେଠାରେ ଆମେ ଆସିକି ପହଞ୍ଚିଗଲା ପରେ ବୁଝୁଥିଲୁ କେମିତି ଯିବା ପାଇଁ, କେମିତି ରାସ୍ତା କ'ଣ କେମିତି। ଆମର ଯେଉଁ ଦୌଡ଼ାର ଯେଉଁ ରୋପ୍ ଯେଉଁ ଗାଡ଼ି ଅଛି, ସେଥିରେ ବି ଯାଇପାରିବେ ଆଉ ସ୍କୁଟିରେ ବି ଯାଇପାରିବେ। ଆମେ ରୋପ୍ ଯିବା ପାଇଁ ଟିକେଟ୍ କରିବାକୁ ବାହାରି ପଡ଼ିଥିଲୁ। ଟିକେଟ୍ କରିବାକୁ ବାହାରିବା ଭିତରେ ମାର୍କେଟ ଏମିତି ଥିଲା। ମାର୍କେଟ ଭିତରେ ପଶିକି ଗଲା ପରେ ଆମେ ଯାଇ ଧୀରେ ଧୀରେ ଯାଇ ପହଞ୍ଚି ଯାଇଥିଲୁ ଟିକେଟ୍ କାଉଣ୍ଟର ପାଖରେ। ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିବା ବେଳେ, ଟିକେଟ୍ କାଉଣ୍ଟର ପହଞ୍ଚିଲା ବେଳେ ଟିକେଟ୍ କାଉଣ୍ଟରର ଅପ୍ ଆଣ୍ଡ ଡାଉନରେ ମୂଲ୍ୟ ଥିଲା 175 ଟଙ୍କା। ଆମେ ଟିକେଟ୍ କାଉଣ୍ଟର ନ କରି ଆମେ ତିନି ଜଣ ଚାଲି ଯାଇଥିଲୁ। ନାଇଁ, ଆମେ ବାଇ ରୁଟ୍ ଯିବା ପାଇଁ ଆମେ ସ୍ଥିର କରିଥିଲୁ। ମୁଁ ଆଉ ମୋ ତିନୋଟି ସାଙ୍ଗ ଆମେ ଚାଲିକି ଯାଇକି ପହଞ୍ଚି ଯାଇଥିଲୁ ମାତା ଦେବୀଙ୍କ ଯେଉଁଠୁ ସିଡ଼ି ଆରମ୍ଭ ହେଉଛି ମନ୍ଦିର ଉପରକୁ। ଗିରି ଭାଇ ଆମର ଆମ ସାଙ୍ଗରେ ଆସିନଥିଲେ, ସିଏ ତାଙ୍କ ରୋପରେ ଆସିଥିଲେ। ଏଇଟା ଥିଲା, ଇଏ ହେଉଛନ୍ତି ଗିରି ଭାଇ। ଇଏ ରୋପରେ ଯିବେ ବୋଲି ଯାଉଛନ୍ତି। ସେ ରୋପ୍ର ଯେଉଁଠି ରୋପ୍ ଅଛି ସେଠି। ଇଏ ହେଉଛି ମନ୍ଦିର, ଆମେ ଏଇଠିକି ଯିବୁ। ଆଉ ଫାଇନାଲି ଆମେ ମନ୍ଦିର ସିଡ଼ି ଚଢ଼ି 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 ଅଧିକ କଷ୍ଟ କରି ଆସିଗଲା ପରେ ଆସି ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲୁ। ବହୁତ ଶୋଷ ଲାଗିଥିଲା, ପାଣି ପିଇଥିଲୁ ମଧ୍ୟ। ଆସି ଟିକେ ବସି ପଡ଼ିଲୁ ଆମେ। ବସିଲା ପରେ ଇଏ ଆମେ ମନ୍ଦିର, ଇଏ ଥିଲା ମନ୍ଦିରର ଭିତର ଦୃଶ୍ୟ। ମାନେ ଲାଷ୍ଟ ଯେଉଁ ମନ୍ଦିରକୁ ଯେଉଁ ଚଢ଼ିବା ପାଇଁ ସିଡ଼ି, ଇଏ ହେଉଛି ମନ୍ଦିର ସିଡ଼ି। ଆମେ ମନ୍ଦିର ଭିତରୁ ନ ଯାଇକି ଗିରି ଭାଇକି ଅପେକ୍ଷା କରିଥିଲୁ। ମନ୍ଦିର ଚାରିପାଖରେ ଥିବା ଏଇ ଯେଉଁ ପାହାଡ଼ ଭିୟୁଟା ଆମେ କେମିତି ନେବା ପାଇଁ ଆମେ ରାସ୍ତାରେ ବହୁତ ଖାଲ ଫାଲ ଥିଲା, ଆମେ ସିଧା ସେଠି ପଶିକି ବାହାରିଥିଲୁ। ବାହାରିଲା ପରେ ପୁରା ହରିଦ୍ୱାର ଉତ୍ତରାଖଣ୍ଡର ଭିୟୁଟା ଯେଉଁ ଦେଖାଯିବ, ତା ଉପରୁ ଯାଇକି ଆମେ ପୁରା ଦେଖିଥିଲୁ। ପୁରା ଉତ୍ତରାଖଣ୍ଡର ଭିୟୁଟା କେମିତି ଦେଖାହେଉଛି, ତାକୁ ଦେଖିବା ପାଇଁ ଆମେ ଆସିଯାଇଥିଲୁ। ଆସିଲା ପରେ ଏଠି କ'ଣ ଗୋଟେ ମନ୍ଦିର, ଗୋଟେ ମୂର୍ତ୍ତି ଥିଲା, ତାକୁ ଜାଣିପାରିଲୁ ସେ କାହା କେଉଁ ଦେବତାଙ୍କର। ଏଇ ଆମେ ମାନେ ଦେଖିଥିଲୁ କି ପୁରା ଉତ୍ତରାଖଣ୍ଡ ହରିଦ୍ୱାର ପାହାଡ଼ ଉପରେ ଏମିତି ଦେଖାହେଉଛି। ସେଠି ଆମେ ଦେଖିଦେଲା ପରେ ପୁଣି ଆମେ ବାହାରି ପଡ଼ିଥିଲୁ ମନ୍ଦିର ଅବସରରେ। ଫାଇନାଲି ଗିରି ଭାଇଙ୍କ ଫୋନ୍ ଆସିଯାଇଥିଲା। ଫୋନ୍ ଆସିବା ପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ଭିତରକୁ। ମନ୍ଦିରକୁ ଯିବା ଭିତରେ ମଉସା ଆମକୁ ଦେଖା ହେଇଥିଲେ। ଏଠି ଆମେ ଚପଲଟି ଥୋଇଥିଲୁ। ଚପଲ ଥୋଇକି ଗୋଟେ ଭୋଗ କିଣିଥିଲୁ। ଭୋଗର ଦାମ ଥିଲା 50 ଟଙ୍କା। ସେଠି ପ୍ରାୟ ମୁଢ଼ି ଭୋଗ ହେଉଛି। ମୁଢ଼ି, ଗୋଟା ନଡ଼ିଆ, ଫୁଲ ସବୁ ନେଇକି ଆମେ ଚାଲି ଯାଇଥିଲୁ ମନ୍ଦିର ଉପରକୁ। ମନ୍ଦିର ଉପରକୁ ଯିବା ଭିତରେ ଭାବୁଛି ଟିକେଟ୍ ଥିବ କି ନଥିବ ଆମେ ଭାବିଥିଲୁ, କିନ୍ତୁ ଅଧିକ ଭିଡ଼ ନଥିଲା ମନ୍ଦିର ଉପରକୁ ଯିବା ବେଳେ। କିନ୍ତୁ ମନ୍ଦିର ଭିତରକୁ ଯିବା ବେଳେ ମେ ବି ବହୁତ ଭିଡ଼ ଥିଲା। ଏଇ ଆମେ ଭୋଗ ଧରିକି ଥାଇ ଗଲା ପରେ ମନ୍ଦିରର ଚାରିପାର୍ଶ୍ୱରେ ସବୁ ଦୋକାନ ଥିଲା। ଯେଉଁମାନେ ଯିଏ ଦୋକାନ ଆପଣ ଦେଖିପାରୁଥିବେ, ମାଆଙ୍କ ସବୁ ଇଏ ଚିଟ, ଶାଢ଼ୀ ଆଉ ନଡ଼ିଆ, ମାଆଙ୍କ ସିନ୍ଦୁର, ପଣତ ଏବଂ କିଛି କସ୍ମେଟିକ୍ ଆଇଟମ୍ ବିକା ହେଉଥିଲା, ଯାହାକି ଚେନ୍ ଫେନ୍, ମୁଦି ଫୁଦି, ମୁଦି, ଚେନ୍ ଆଉ କିଛି ବିକା ହେଉଥିଲା। ଧୀରେ ଧୀରେ ଆମେ ଯାଇକି ଏବେ ଟୋଟାଲ ସବୁ ବୁଲିଗଲା ପରେ ଆମେ ଫାଇନାଲି ପହଞ୍ଚିଲୁ ମନ୍ଦିର ସିଡ଼ିରେ। ଇଏ ହେଉଛି ମନ୍ଦିର ସିଡ଼ି। ମନ୍ଦିର ସିଡ଼ି ଉପରକୁ ଗୋଟେ ଗୋଟେ ଚଢ଼ି ଚଢ଼ି ଗଲା ପରେ ଆସିଗଲା ମନ୍ଦିରର ଦ୍ୱାର। ମନ୍ଦିର ଭିତରେ ପ୍ରବେଶ କରୁ। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଲୋକମାନେ ଦର୍ଶନ ସାରିକି ଆସି ସେମାନେ ସେଲ୍ଫି ନେଉଥିଲେ। ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରକୁ ଗଲା ପରେ ଇଏ ଟୋଟାଲ ଥିଲା ଇଏ ମନ୍ଦିରର ଦୃଶ୍ୟ। ଗଲା ପରେ ସେଠି ଆପଣ ଦେଖୁଥିବେ ଲେଖାହେଇଛି ମା ମାନସା ଦେବୀଙ୍କର ଏଣ୍ଟ୍ରାନ୍ସ।
ସେ ଭିତରେ ଆମେ ଲାଇନରେ ଛିଡ଼ା ହେଇ ପଡ଼ିଥିଲୁ। ଲାଇନରେ ଛିଡ଼ା ହେବା ପରେ ଭିତର ଦୃଶ୍ୟଟି ଏମିତି ଥିଲା। ଆପଣ ଦେଖୁଥିବେ କେତେ ଗହଳି ଥିଲା। ତା ଭିତରେ ଆମେ ଲାଇନରେ ଠିଆ ହେଇଥିଲୁ। ଚାଲିଗଲା ମନ୍ଦିରକୁ ଯିବା ପରେ ଡାହାଣ ପାଖରେ ଥିଲା ଇଏ କେଉଁ ପ୍ରଭୁଙ୍କର ଗୋଟେ ମୂର୍ତ୍ତି ଥିଲା। ତା ଭିତରେ ପୁଣି ଆମେ ବାହାରି ପଡ଼ିଛୁ। ଇଏ ପ୍ରଭୁ ଆମେ ଦର୍ଶନ କରିବେ। ଇଏ ଭଗବାନ ଦେଖାଯାଉଛନ୍ତି ଡାହାଣ ପାଖରେ। ଇଏ ଥିଲା ମନ୍ଦିର ଭିତରର ଦୃଶ୍ୟଟା, ବହୁତ ଗହଳି ଥିଲା। ଦୀର୍ଘ ଘଣ୍ଟେ 20 ମିନିଟ୍ ଲାଇନରେ ଛିଡ଼ା ହେବା ପରେ ଆମେ ବର୍ତ୍ତମାନ ମନ୍ଦିରର ଯେଉଁ ମାତାରାଣୀଙ୍କର ଯେଉଁ କୁଣ୍ଡ, ଯେଉଁ ପ୍ରସାଦ କୁଣ୍ଡ, ଯେଉଁ ଅଗ୍ନିକୁଣ୍ଡ, ସେଠିକୁ ସମସ୍ତେ ଯିଏ ଯିଏ କିଛି ନେଇଥିଲେ ମାତାରାଣୀଙ୍କୁ ଅର୍ପଣ କରିବା ପାଇଁ ସେ କୁଣ୍ଡ ଭିତରେ ଆମେ ପାଖରେ ପହଞ୍ଚିଲୁ। କୁଣ୍ଡରେ ପହଞ୍ଚିବା ପରେ ସେଠି ସାଧୁ ବ୍ରାହ୍ମଣମାନେ, ସାଧୁମାନେ, ସେ ଯେଉଁ ମନ୍ଦିର ଯେ ଟ୍ରଷ୍ଟ ଯେଉଁ ଲୋକ, ଯେଉଁ ପୂଜାରୀ ବସିଥିଲେ, ସେ ଆମମାନଙ୍କଠୁ ଫଳ, ନଡ଼ିଆ, ମୁଢ଼ି, ଧାନ, ଯିଏ ଯାହା ଦେଲା ସେ କୁଣ୍ଡରେ ପକେଇଲା, ନେଇକି ଦେଇଥିଲେ। ଆମେ ମଧ୍ୟ ସେ କୁଣ୍ଡରେ ପକେଇଥିଲୁ। ଇଏ ହେଉଛି ସେ କୁଣ୍ଡ, ଦେଖିବେ ଆପଣମାନେ କିଛି ସମୟ ପରେ। ବହୁତ ଭିଡ଼ ଥିଲା, ଧୂଆଁ ବି ବହୁତ ଧୂଆଁ ବାହାରୁଥିଲା। ଦେଖନ୍ତୁ, ଇଏ ହେଉଛି ମାତାରାଣୀଙ୍କ କୁଣ୍ଡ, ଉଠୁଛି। ଯାହା ଏଠି ଯାହା ମାତାରାଣୀଙ୍କ ପାଖରେ କୁଣ୍ଡ ଥିଲା। ସେଠୁ ଆମେ ପକେଇ ସାରିଲା ପରେ ଆମେ ଚାଲି ଯାଇଥିଲୁ ମାତାରାଣୀଙ୍କ ମନ୍ଦିର ଦେଖିବା ପାଇଁ। ଫାଇନାଲି ଆମେ ଆସିଲୁ ମାତାରାଣୀଙ୍କ ମନ୍ଦିର ପାଖକୁ। ମା ମାଲସା ଦେବୀ, ଇଏ ହେଉଛନ୍ତି ମାତାରାଣୀ ମା ମାଲସା ଦେବୀ। ଦେଖି ସାରିଲା ପରେ ଦର୍ଶନ ଆମର ବହୁତ ଘଣ୍ଟେ 20 ମିନିଟ୍, ଘଣ୍ଟେ 25 ମିନିଟ୍ ପରେ ଆମ ଦର୍ଶନ ହେଇଯାଇଥିଲା। ଦର୍ଶନ ସାରିକି ଦେଖନ୍ତୁ ଠାକୁରାଣୀ ମା ମାଲସା ଦେବୀ ପାହାଡ଼ ଉପରେ ଅଛନ୍ତି। ପାହାଚ ବହୁତ ଦୂର ଥିଲା ବାବା, ବହୁତ କଷ୍ଟ କରି ଆମେ ସେଠି ପହଞ୍ଚିଥିଲୁ। ଇଏ ହେଉଛି ମା ଠାକୁରାଣୀ ମାଲସା ଦେବୀ, ମା ଦେବୀ ମାଲସା ଦେବୀ।